କେନ୍ଦୁଝର ଜିଲ୍ଲା ଅଳତି ଡିଏନ୍ ହାଇସ୍କୁଲ ମିନି ଷ୍ଟାଡିୟମଠାରେ ସ୍ପୋର୍ଟସ କ୍ଲବ ପକ୍ଷରୁ 32ତମ ସର୍ବଭାରତୀୟ ଗୋଲ୍ଡେନ କପ୍ ଟି 20 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଫାଇନାଲ ମ୍ୟାଚ୍ରେ ଆଦର୍ଶ କ୍ରିକେଟ ଏକାଡେମୀ ବାଲେଶ୍ୱରକୁ ହରାଇ ତମାଣ୍ଡୋ କ୍ରିକେଟ କ୍ଲବ ଭୁବନେଶ୍ୱର ଚଳିତ ବର୍ଷ ଚାମ୍ପିୟନ ହୋଇଛି। ଫାଇନାଲ ମ୍ୟାଚ୍ରେ ତମାଣ୍ଡୋ କ୍ରିକେଟ କ୍ଲବ ଭୁବନେଶ୍ୱର ପ୍ରଥମେ ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 27 ଓଭରରେ 6 ୱିକେଟ୍ ହରାଇ 295 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଆଦର୍ଶ ଏକାଡେମୀ ବାଲେଶ୍ୱର 21.4 ଓଭରରେ ସମସ୍ତ ୱିକେଟ୍ ହରାଇ ମାତ୍ର 165 ରନ୍ କରିବାକୁ ସମର୍ଥ ହୋଇଥିଲା। ଫଳରେ ତମାଣ୍ଡୋ ଭୁବନେଶ୍ୱର ଫାଇନାଲ ମ୍ୟାଚ୍କୁ 130 ରନ୍ ବ୍ୟବଧାନରେ ଜିତି ଚାମ୍ପିୟନ ବିବେଚିତ ହୋଇଥିଲା। ସ୍ପୋର୍ଟସ କ୍ଲବର ସଭାପତି ଡକ୍ଟର ରତିକାନ୍ତ ବରାଳଙ୍କ ସଂଯୋଜନାରେ ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସରକାରଙ୍କର ଖାଦ୍ୟ ଯୋଗାଣ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବିଭାଗର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏବଂ ସମ୍ମାନିତ ଅତିଥି ଭାବେ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ପୂର୍ବତନ ସଭାପତି ମହେଶ୍ୱର ସାହୁ, ମୁଖ୍ୟ ବକ୍ତା ଭାବେ ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ, ସ୍ୱତନ୍ତ୍ର ଅତିଥି ଭାବେ ସିନେ ଅଭିନେତା ଜ୍ୟୋତି, ଅଭିନେତ୍ରୀ ଅନୁରାଧା ପାଣିଗ୍ରାହୀ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ବିଜେତା ତମାଣ୍ଡୋ ଭୁବନେଶ୍ୱର ଟିମ୍କୁ ଟ୍ରଫି ସହ 1 ଲକ୍ଷ ଟଙ୍କା ଏବଂ ଉପବିଜେତା ବାଲେଶ୍ୱର ଦଳକୁ ଟ୍ରଫି ସହ ନଗଦ 60,000 ଟଙ୍କାର ଅର୍ଥରାଶି ପ୍ରଦାନ କରିଥିଲେ।
ଗୋଲ୍ଡେନ କପ୍ ବହୁ ବର୍ଷ ଧରି ଆୟୋଜିତ ହେଇ ଆସୁଛି। ଗତ ବର୍ଷ ଅପେକ୍ଷା ଏ ବର୍ଷ ଆହୁରି ଅଧିକ ଉତ୍ସାହ ଉଦ୍ଦୀପନା ସହିତ କାର୍ଯ୍ୟକ୍ରମ ହେଇଛି। ମାନ୍ୟବର ମନ୍ତ୍ରୀ ମହୋଦୟ କୃଷ୍ଣଚନ୍ଦ୍ର ପାତ୍ର ନିଜେ ଉପସ୍ଥିତ ରହି ଏହାକୁ ଅନୁଭବ କରିଛନ୍ତି ଏବଂ ସେ ଆପଣଙ୍କ ଆଗରେ ତାଙ୍କର ଅନୁଭବର କଥା ମଧ୍ୟ କହିଛନ୍ତି। ମୁଁ ଭାବୁଛି, ବର୍ତ୍ତମାନ ଗ୍ରାମାଞ୍ଚଳରେ ଖେଳକୁଦର କେବଳ ହକି, କ୍ରିକେଟ ନୁହେଁ, ସବୁ ପ୍ରକାର ଖେଳର ଭିତ୍ତିଭୂମିକୁ ଟିକେ ମଜବୁତ କଲେ, ପ୍ରତି ସ୍କୁଲର ପଡ଼ିଆ ଗୋଟିଏ ଭଲ ଖେଳ ପଡ଼ିଆ ହେଇପାରିଲେ ଆମର ପିଲାମାନେ ଖେଳ ପ୍ରତି ଆହୁରି ଅଧିକ ଆକୃଷ୍ଟ ହେବେ। ଅଳତିର କ୍ରିକେଟ ଟୁର୍ଣ୍ଣାମେଣ୍ଟଟି ସାରା ଭାରତର ଦୃଷ୍ଟି ଆକର୍ଷଣ କଲାଣି। ଆଜି ଯେଉଁ ରାଜ୍ୟ ଏବଂ ଜାତୀୟ ସ୍ତରର ପିଲାମାନେ ଏଠି ଖେଳୁଥିଲେ, ସେମାନେ ମଧ୍ୟ ନିଜେ ଏଠି ସ୍ୱୀକାର କଲେ, ଅନ୍ୟମାନଙ୍କ ଅପେକ୍ଷା ଏହି ଫିଲ୍ଡର ବ୍ୟବସ୍ଥା, ଆତିଥ୍ୟ ଏବଂ ସବୁକିଛି ଅତ୍ୟନ୍ତ ଉଚ୍ଚମାନର। ପ୍ରଥମ ଚାରି ପାଞ୍ଚଟି ଟୁର୍ଣ୍ଣାମେଣ୍ଟ ସହିତ ଏହା ତୁଳନୀୟ। ବ୍ୟକ୍ତିଗତ ଭାବେ ଉଦ୍ୟୋକ୍ତା ବନ୍ଧୁମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଯେ ଏଭଳି ଏକ କୃତିତ୍ୱର ଅଧିକାରୀ ସେ ଗୋଟେ ଗ୍ରାମାଞ୍ଚଳରେ, ଗୋଟେ ପଞ୍ଚାୟତ ସ୍ତରରେ ତାହା କରିପାରିଛନ୍ତି। ଏହାଠାରୁ ବଡ଼ ଗୌରବ ଆଉ କିଛି ନୁହେଁ। ଏହା ଚାଲୁ ରହୁ। ଯୁବ ବନ୍ଧୁମାନେ ଏହାକୁ ଆଗେଇ ନେଇ ଯେଉଁ କାର୍ଯ୍ୟକ୍ରମଟିକୁ ରତି ବାବୁ ଏପର୍ଯ୍ୟନ୍ତ କରି ଆସିଛନ୍ତି, ସେ ସବୁଦିନ ପାଇଁ ଏ କାର୍ଯ୍ୟକ୍ରମ କରିବେ ବୋଲି ନ ଭାବି ତାଙ୍କ କାନ୍ଧକୁ କାନ୍ଧ ମିଳାଇ ଭବିଷ୍ୟତ ପାଇଁ ତାଙ୍କ ହାତକୁ ଆହୁରି ମଜବୁତ କରିବା ପାଇଁ ମୁଁ ଅନୁରୋଧ କରିବି।
ଅଳତି ଗୋଲ୍ଡେନ୍ କ୍ଲବ୍ ତରଫରୁ 32nd ଗୋଲ୍ଡେନ୍ କପ୍ ଆଜି ଅନୁଷ୍ଠିତ ହୋଇଯାଇଛି। ଫାଇନାଲ୍ ମ୍ୟାଚ୍ ଉଦଯାପନୀ ଉତ୍ସବ ଆଜି ଥିଲା। ଆପଣମାନେ ଦେଖିଛନ୍ତି, ତମାଣ୍ଡୋ ଭୁବନେଶ୍ୱର ଭର୍ସେସ୍ ବାଲେଶ୍ୱର ଟିମ୍ ମଧ୍ୟରେ ଚାଲିଥିଲା ଖେଳ ଏବଂ ବହୁ ଭଲ ଖେଳ ହେଇଥିଲା। ଫାଇନାଲରେ ତମାଣ୍ଡୋ ବିଜୟୀ ହେଲା ଏବଂ ବାଲେଶ୍ୱର ରନର୍ସ ଅପ୍ ହେଲା। ଆଜି ଆମ ଗହଣରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କର ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ଉପସ୍ଥିତ ଥିଲେ। ମୁଖ୍ୟ ବକ୍ତା ଭାବେ ଏ ଅଞ୍ଚଳର ଅତି କେନ୍ଦୁଝର ମାଟିର ଗର୍ବ ଓ ଗୌରବ, ପୂର୍ବତନ ବିଧାୟକ ଖଣ୍ଡପଡ଼ା, ପୂର୍ବତନ ସାଂସଦ, ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଥିଲେ ଏବଂ ମହେଶ୍ୱର ସାହୁ, ଯିଏ ପୂର୍ବତନ ବିଜେପି କୃଷକ ମୋର୍ଚ୍ଚାର ସଭାପତି ଓଡ଼ିଶାର ଥିଲେ, ସିଏ ମଧ୍ୟ ଉପସ୍ଥିତ ଥିଲେ। କାଳିଅଣ୍ଟା ସରପଞ୍ଚ ଥିଲେ, କଲଣା ସରପଞ୍ଚ ଥିଲେ, ଅଳତି ସରପଞ୍ଚ ଥିଲେ, ଅଳତି ସଭ୍ୟା ଥିଲେ ଏବଂ ଟ୍ରକ୍ ଆସୋସିଏସନ୍ ତରଫରୁ ଚଗଲା କୁଁୱର ଏ ଜାଗାରେ ମଧ୍ୟ ଉପସ୍ଥିତ ଥିଲା ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ମଧ୍ୟରେ ଖେଳ ଆଜି ସୁଚାରୁ ରୂପେ ଉଦଯାପିତ ହୋଇଛି।
ଟୁର୍ଣ୍ଣାମେଣ୍ଟରେ ଶ୍ରେଷ୍ଠ ଖେଳାଳି ଭାବେ ତମାଣ୍ଡୋ କ୍ରିକେଟ କ୍ଲବ ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଖେଳାଳି ଭାବେ ତମାଣ୍ଡୋ କ୍ରିକେଟ କ୍ଲବ ଭୁବନେଶ୍ୱର କ୍ଷମାସାଗର ବଳ ଏବଂ ବେଷ୍ଟ ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଖେଳାଳି ଭାବେ ତମାଣ୍ଡୋ କ୍ରିକେଟ କ୍ଲବ ଭୁବନେଶ୍ୱର କ୍ଷମାସାଗର ବଳ ଏବଂ ବେଷ୍ଟ ସିକ୍ସର ଭାବେ ସିଦ୍ଧାନ୍ତ ଜେନାକୁ ଟ୍ରଫି ସହ ପୁରସ୍କୃତ କରାଯାଇଥିଲା।
ଅଳତି ଭଳି ଗାଁରେ ଏତେ ବଢ଼ିଆ ଟୁର୍ଣ୍ଣାମେଣ୍ଟ ହେଉଛି, ଏ କଥା କେହି ବିଶ୍ୱାସ କରିପାରିବେ ନାହିଁ। ମୁଁ ନିଜେ ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲି। ଆଉ ଏତେ ମାନେ କ୍ରିକେଟ ଲଭର୍ସ, ଏତେ ସବୁ ଖେଳ ପ୍ରେମୀ ଏଠି ଆଉ ଏକ୍ସାଇଟେଡ଼ ହେଇ ଖେଳ ଦେଖୁଛନ୍ତି, ସେଇଟା ହେଉଛି ବହୁତ ବଡ଼ ଜିନିଷ। ଆଉ ମୁଁ ଏଠିକି ଆଜି ଆସିପାରିଲି କାହିଁକି ନା ମାନ୍ୟବର ଆମର ଆଉ ଓଡ଼ିଶାର ମାନେ ସବୁଠୁ ବଡ଼ ସାମ୍ବାଦିକ କହିଲେ ଅତ୍ୟୁକ୍ତି ହେବ ନାହିଁ, ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ ଆଉ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଆଉ ମାନେ ଇଏ ଥିଲା, ରିକ୍ୱେଷ୍ଟ ଥିଲା ବା ଆଦେଶ ଥିଲା ଯେ ଆପଣ ଟିକେ ଆସନ୍ତୁ ବୋଲି। ତ ମୁଁ ଆସିକିରି ପହଞ୍ଚିଲି। ଯାହା ହଉ, ସାର୍ ବି ଆସିକିରି କିଛି ସମୟ ପରେ ପହଞ୍ଚିଗଲେ ଆଉ ବଢ଼ିଆ କାର୍ଯ୍ୟକ୍ରମ ହେଲା, ବହୁତ ବଢ଼ିଆ କାର୍ଯ୍ୟକ୍ରମ। ଆଉ ଏଇ ଯେଉଁ ଷ୍ଟାଡିୟମ ପାଇଁ ପ୍ରତିଶ୍ରୁତି ଦିଆହେଇଥିଲା, ମୁଁ ଆଉ ଥରେ ରିପିଟ୍ କରୁଛି, ଖେଳ ମନ୍ତ୍ରୀଙ୍କ ସହିତ ଆଲୋଚନା କରି ତାକୁ ନିଶ୍ଚିତ ଭାବରେ ବଜେଟରେ ମୁଁ ପାସ୍ କରିବି।
ନାଇଁ, ଟୁର୍ଣ୍ଣାମେଣ୍ଟ ତ ଓଡ଼ିଶାର ଗୋଟେ ବେଷ୍ଟ ଟୁର୍ଣ୍ଣାମେଣ୍ଟ କହିଲେ ଚଳେ, କାହିଁକିନା ସମସ୍ତେ ଜାଣନ୍ତି କି ଅଳତି ବହୁତ ବର୍ଷର ଟୁର୍ଣ୍ଣାମେଣ୍ଟ। ଆଉ ଆମେ ଲାଷ୍ଟ ଇୟର ହାରି ଯାଇଥିଲୁ, ଏ ବର୍ଷ ଆସିକି ଚାମ୍ପିୟନ ହେଇଛୁ, ବହୁତ ଖୁସି ଅଛୁ। ନା, ଆୟୋଜକ ବହୁତ ଭଲ ଥିଲା, କାହିଁକିନା ଓଡ଼ିଶାରେ ବହୁତ କମ୍ ଆମର ହ୍ୱାଇଟ୍ ରେସ୍ରେ ଟୁର୍ଣ୍ଣାମେଣ୍ଟ ହେଉଛି। ଅଳତି ଗୋଟେ ଯେଉଁଟାକି ହ୍ୱାଇଟ୍ ରେସ୍ରେ ଟୁର୍ଣ୍ଣାମେଣ୍ଟ ହେଉଛି, ଯେଉଁଟାକି 4 ଦିନରେ, ଖାସ କରିକି 4 ଦିନରେ ଟୁର୍ଣ୍ଣାମେଣ୍ଟ ସରୁଛି, ସେଇଟା ହେଉଛି ବହୁତ ଭଲ।